ପୁଣି ବଡ଼ପଣ ଦେଖାଇଲେ ଡାକ୍ତରାଣୀ। ସ୍କୁଲ ପାଇଁ ଘର ଦାନ କଲେ ନାରାୟଣୀ। ପୂର୍ବରୁ କଲେଜକୁ ଦେଇଥିଲେ 30 ଲକ୍ଷ ଟଙ୍କା। ପ୍ରଥମେ ଟଙ୍କା ଆଉ ଏବେ ଦାନ କରିଦେଲେ ଘର। ପିଲାଙ୍କ ପାଠ ପଢ଼ିବା ପାଇଁ ଆଉ ସ୍କୁଲ କରିବା ପାଇଁ ନିଜ ବାସଭବନକୁ ଦାନ କରିଦେଲେ ଡାକ୍ତରାଣୀ। ଆପଣ ଦେଖୁଥିବା ଏ ବିଶାଳ ଘରକୁ ସ୍କୁଲ ନାଁରେ ସମର୍ପିତ କରିଦେଇଛନ୍ତି ଦାନ ଧର୍ମରେ ବିଶ୍ୱାସ କରୁଥିବା ମହିଳା ତଥା ସମ୍ବଲପୁର ସହରର ଜଣାଶୁଣା ଡାକ୍ତର ନାରାୟଣୀ ପଣ୍ଡା। ଶିକ୍ଷାର ବିକାଶ ପାଇଁ ସେ ଖୋଲା ହସ୍ତରେ ଦାନ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି।
ଆପଣଙ୍କ ଘରକୁ ଦାନ କରିଦେଲେ ବୋଲି କୁହାଯାଉଛି, ସ୍କୁଲ ଚାଲିବ ବୋଲିକିରି କ'ଣ ଚିନ୍ତା କଲେ କଲେଜ?
ପିଲାମାନେ ପଢ଼ିବେ ବୋଲି। ଆଉ ଏଠିକାର ଛୋଟ ଛୋଟ ପିଲାମାନେ ବାହାରକୁ ବେଶୀ ଯାଇପାରୁନଥିବେ ଯେଉଁମାନେ, ସେମାନେ ପଢ଼ିବେ, ପ୍ଲେ ସ୍କୁଲ କରିବା।
ଛୋଟ ଛୋଟ ଛୁଆ। ଆପଣ ନିଜେ ବି ଦେଖାରେଖା କରିପାରିବେ?
ନା, ମୁଁ କିଛି କରିପାରିବିନି, ମୁଁ ତ ନିଜେ ଚାଲିପାରୁନି। ରୋଟରୀ କ୍ଲବକୁ ଦେଇଛି।
କ'ଣ ଅଛି?
ତାଙ୍କର ସେମାନେ ସବୁ ମ୍ୟାନେଜ୍ କରିବେ, ଇଏ ରହିବେ ସେମାନେ, ଟିଚର୍ ରଖିବେ, ସେମାନେ ପଢ଼ିବେ। ମୁଁ କ'ଣ କରିପାରିବି ସ୍କୁଲରେ? ମୁଁ ତ ଗୋଟେ ଡାକ୍ତର।
ସମ୍ବଲପୁର ଭୂତାପଡ଼ାରେ ଥିବା ତାଙ୍କ ଦୁଇ ମହଲା କୋଠାଘରକୁ ସ୍କୁଲ କରାଯିବ। ଚଳିତ ଶିକ୍ଷାବର୍ଷଠାରୁ ରୋଟାରୀ କ୍ଲବ ପକ୍ଷରୁ ଏଠାରେ ଏକ ପ୍ଲେ ସ୍କୁଲ ଆରମ୍ଭ ହେବ। ଦୁଇ ମହଲା କୋଠାର ତଳ ମହଲାରେ ଡାକ୍ତର ନାରାୟଣୀ ରହୁଥିବାରୁ ଉପର ମହଲାରେ ସ୍କୁଲ ଚାଲିବ ଏବଂ ଡାକ୍ତର ନାରାୟଣୀ ପଣ୍ଡାଙ୍କ ଅନ୍ତେ ସମ୍ପୂର୍ଣ୍ଣ କୋଠାଘର ସ୍କୁଲ ଅଧୀନକୁ ଚାଲିଯିବ। ଆଉ ଏହି ସ୍କୁଲ ତାଙ୍କ ସ୍ୱାମୀଙ୍କ ନାଁରେ ହେବ ବୋଲି ଡାକ୍ତର ନାରାୟଣୀ କହିଛନ୍ତି।
ଏଇଟା ପାଇଁ ଯେ ଏଇଥିରେ ବି ଶିକ୍ଷାର ଉନ୍ନତି କିଛି ହେଉ, ପିଲାମାନଙ୍କର ପ୍ରଥମ ଦେବ ଯଦି କିଛି ବି ଦରକାର ନାହିଁ ଶିକ୍ଷା। ପ୍ରଥମ ତ ମା ବାପା ଶିକ୍ଷା ଦେଲେ, ଗୁରୁଜନ ଯେଉଁ ଶିକ୍ଷା ଦେବେ, ସେଥିପାଇଁ କିଛି ଜାଗା ଗୋଟେ ଦରକାର, ତ ସେଇଟା ଭାବିକିରି କଲି।
ତେବେ ନିଜ ଚାକିରି କାଳ ଭିତରେ ଲୋକଙ୍କ ସେବା କରିବାରେ ନିମଗ୍ନ ଥିବା ଡାକ୍ତର ନାରାୟଣୀ 85 ବର୍ଷ ବୟସରେ ବି ସମାଜସେବା କରିବାକୁ ଭୁଲି ନାହାନ୍ତି। ତେଣୁ ତ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି ସହ ଘର ଦାନ କରିଦେଇଛନ୍ତି। ପୂର୍ବରୁ ଜିଏମ୍ ୟୁନିଭର୍ସିଟିକୁ 30 ଲକ୍ଷ ଟଙ୍କା ଦାନ କରିଥିଲେ। ଶିକ୍ଷାର ବିକାଶ ପାଇଁ ସେହି ଅର୍ଥ ଦାନ କରିବା ପରେ ପୁଣି ସ୍କୁଲ ପାଇଁ ଘର ଦାନ କରିଛନ୍ତି। ସତରେ ଆଜିର ଦୁନିଆରେ ଯେତେବେଳେ ଲୋକେ ଇଞ୍ଚେ ଜାଗା ଛାଡ଼ିବାକୁ ରାଜି ହେଉନାହାନ୍ତି, ସେତେବେଳେ ନିଜର ସବୁ ସମ୍ପତ୍ତି ଏବଂ ଘର ଦାନ କରିଦେବା ବଡ଼ପଣର ପରିଚୟ। ସମ୍ବଲପୁର କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।